ତାଙ୍କ ପ୍ରତି ଅତି ଅନ୍ୟାୟ କରାଯାଉଛି। ଓଡ଼ିଶା ସରକାର ଗୋଟେ ଭ୍ରୂକ୍ଷେପ କରୁନି। ଖଣ୍ଡିଆ ବସ୍ ଚଲେଇବାକୁ ଯାଉଛନ୍ତି, ଲକ୍ଷ୍ମୀ ବସ୍। ଏ ଫିଲ୍ମ ଇଣ୍ଡଷ୍ଟ୍ରି 372ଟା ଥିଲା ସିନେମା ହଲ୍ ଓଡ଼ିଶାରେ, ଏଇନା ସମୁଦାୟ 27ଟା। ସବୁ ବନ୍ଦ ହେଇଗଲାଣି, କଲ୍ୟାଣୀ ମଣ୍ଡପ ହେଇଗଲାଣି, ମଣ୍ଡପ ହେଇଗଲାଣି, ଆଉ ସିନେମା ହଲ୍ ନାହିଁ। ଯେଉଁ ସିନେମା କେତେଟା ହେଉଛି, ସେ ସିନେମା ପ୍ରଡ୍ୟୁସରମାନଙ୍କ ଭିତରେ ବାଡ଼ିଆ ବାଡ଼ି, ଡାଇରେକ୍ଟର ଭିତରେ ବାଡ଼ିଆ ବାଡ଼ି, ହିରୋ ଭିତରେ ବାଡ଼ିଆ ବାଡ଼ି, ହିରୋଇନ୍ ଭିତରେ ବାଡ଼ିଆ ବାଡ଼ି। ଇଏ ତା ପୋଷ୍ଟର ଚିରି ଦେଉଛି, ସେ ତା ପୋଷ୍ଟର ଚିରି ଦେଉଛି, ଏ ପଶ୍ଚିମାଞ୍ଚଳ ଲୋକ ଚିରି ଦେଉଛନ୍ତି, ଦକ୍ଷିଣାଞ୍ଚଳ ଚିରି ଦେଉଛନ୍ତି। ଏ ଯେଉଁ ଡ୍ରାମା ଚାଲିଛି, ତାକୁ ବନ୍ଦ କର। ଓଡ଼ିଆ ଭାଷାକୁ ନିନ୍ଦିତ କରୁଛ। ଓଡ଼ିଆ ଫିଲ୍ମ ତଳକୁ ତଳକୁ ଗଲାଣି। ତେଲୁଗୁ ବର୍ଷକୁ 1800 ଫିଲ୍ମ ସୁଟିଂ ହେଉଛି, ଆମର 4ଟା ଫିଲ୍ମ ଓଡ଼ିଆ, ତା ଭିତରେ ବାଡ଼ିଆ ବାଡ଼ି।
ଆପଣ ଦେଖା କଲେଣି ପ୍ରଯୋଜିକା ଯେଉଁ ବସିଛନ୍ତି?
ମୁଁ ଦେଖା କରିନି, ମୁଁ ତାକୁ ସମର୍ଥନ କରୁଛି। ଜଣେ ଗୁଡ୍ ଲେଡ଼ି, ସେ ଜଣେ ଡିଜାଇନର, ବମ୍ବେରେ ଥିଲେ, ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ସେ ଆସି ଗୋଟେ ଫିଲ୍ମ କଲେ, ତାଙ୍କ ଫିଲ୍ମ ଏ ଦଳକ ଚିରାଚିରି କରିଦେଲେ।
ପ୍ରଥା।
ଏଗୁଡ଼ାକ ପ୍ରଥା, ଏଗୁଡ଼ାକ ଅନ୍ୟାୟ। ତୁରନ୍ତ ସରକାର ହସ୍ତକ୍ଷେପ କରି ସମସ୍ତଙ୍କୁ ଡାକି, ସବୁ ପ୍ରଡ୍ୟୁସର, ସବୁ ଡାଇରେକ୍ଟର, ସମସ୍ତଙ୍କୁ ନେଇ ସମାଧାନ କରନ୍ତୁ। ପ୍ରଧାନଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ଜଟଣୀ ଏରିଆରେ ହାରାହାରି 30,000 କୋଟି ଟଙ୍କାର ଭାରତ ସରକାର ଯୋଜନା କରିଛନ୍ତି। ଗତକାଲି National Skill Training Centre ବା ଇନଷ୍ଟିଚ୍ୟୁଟ୍ 2200 କୋଟି ଟଙ୍କା ଖର୍ଚ୍ଚ ହେବ। ମଡ଼ର୍ଣ୍ଣ ଟ୍ରେନିଂ ସବୁ ଦିଆଯିବ ଟେକ୍ନିକାଲ ମେଥଡ଼ରେ, ଏବଂ ସେଠି ପାଇଲା ପରେ ସିଟ୍ 300 ଲୋକ ପ୍ରତିବର୍ଷ ପଢ଼ିବେ। ପାସ୍ ଆଉଟ୍ ହେଲା ମାତ୍ରେ ୱାର୍ଲଡରେ, ଇଣ୍ଡିଆରେ ଏବଂ ଓଡ଼ିଶାରେ କମ୍ପାନୀମାନେ କ୍ୟାମ୍ପସ୍ ଆପଏଣ୍ଟମେଣ୍ଟ ଦେବେ। ୟା ପୂର୍ବରୁ ମୋ ନିର୍ବାଚନ ବେଳେ ଧର୍ମେନ୍ଦ୍ର ପ୍ରଧାନ 4,500 କୋଟି ଖର୍ଚ୍ଚ କରି ବରୁଣେଇ ତଳେ ଜଟଣୀର ନ୍ୟାସନାଲ୍ ସ୍କିଲ୍ ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। 3,500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଫରେନ୍ରୁ ସବୁ ମେସିନ୍ ଆସିଛି, ମଡ଼ର୍ଣ୍ଣ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ପାଇଲା ପରେ ସମସ୍ତେ ଆପଏଣ୍ଟମେଣ୍ଟ ପାଉଛନ୍ତି ପାସ୍ ଆଉଟ୍ ପରେ। ସେମିତି କାଲି ଧର୍ମେନ୍ଦ୍ର ପ୍ରଧାନ ଜଟଣୀ ନିର୍ବାଚନ ମଣ୍ଡଳୀ ଖୋଲିଲେ, ତାକୁ ଅଭିନନ୍ଦନ। ପ୍ରତିବର୍ଷ 300 ପିଲା, ଟେକ୍ନିକାଲ ପିଲା ବିଶ୍ୱର IIT ଭଳିଆ ବିଶ୍ୱର ଅନ୍ୟ ଜାଗାରେ, ଇଣ୍ଡିଆର ଅନ୍ୟ ଜାଗାରେ, ଓଡ଼ିଶାର ଅନ୍ୟ ଜାଗାରେ ସବୁ ପୋଷ୍ଟିଂ ପାଇବା, ଅଭିନନ୍ଦନ।
ସୁରବାବୁ, ଯେଉଁ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲାରେ ଜିନ୍ଦଲ ଷ୍ଟିଲ୍ ପ୍ରକଳ୍ପକୁ ନେଇ ଜନ ଆନ୍ଦୋଳନ ଦେଖାଯାଇଥିଲା ଜମି ବିବାଦରେ, ଆପଣ ମଧ୍ୟ ସେଠି ବସିଥିଲେ ଢିଙ୍କିଆବାସୀ।
ନା, ହେବା ଦରକାର।
କିନ୍ତୁ କାଲି ଦେଖାଯାଇଛି ସଜ୍ଜନ ଜିନ୍ଦଲ ତାଙ୍କର ଏକ ଗଣମାଧ୍ୟମକୁ ଜଣେଇଛନ୍ତି କି ଜଗତସିଂହପୁର ଜିଲ୍ଲାରେ ଷ୍ଟିଲ୍ ପ୍ରକଳ୍ପ ହେବା ପାଇଁ ବହୁତ ତାଙ୍କର ବାଧାବିଘ୍ନ ସୃଷ୍ଟି ହେଉଛି। କ'ଣ?
ପୁରା ବାଧା ହେବ।
ଆଜ୍ଞା।
ଆମେ ଆମ ସ୍ୱାର୍ଥ ତ୍ୟାଗ କରିବୁନି, ଆମ ଜମି ତ୍ୟାଗ କରିବୁନି, ଆମ ଚୁଲି ବନ୍ଦ କରିବାକୁ ଦେବୁନି, ଆମ ଧାନ ବନ୍ଦ କରିବାକୁ ଦେବୁନି, ଆମ ପାନ ବନ୍ଦ କରିବାକୁ ଦେବୁନି, ଆମ ମୀନ ମାଛ ବନ୍ଦ କରିବାକୁ ଦେବୁନି। ଅପୂର୍ବ ଜମି ସେମାନେ, ତାଙ୍କୁ ଫୁଲ ଚୁଙ୍ଗୁଡ଼ି, ବେଷ୍ଟ ଚୁଙ୍ଗୁଡ଼ି। ତେଣୁ ଆମେ ଆମ ଜମି ଷ୍ଟିଲ୍କୁ ଦେଇ ବର୍ବାଦ କରିବୁ ଆମ ଲୋକଙ୍କ ଜୀବନ। ଆମେ ପୁରା ଆନ୍ଦୋଳନ କରିବୁ। ଜିନ୍ଦଲ ଆସୁ, ଟାଟା ଆସୁ, ଆଉ କିଏ ଆସୁ, କେବେ ଆମେ ଜମି ଦେବୁନି। ଆମ ଜମି ଆମ ରହିବ, ଆମେ ଚାଷ କରି ବଞ୍ଚିଛୁ, ବଞ୍ଚିବୁ।